ଗଜପତି ମୋହନା ଥାନା ରାଇସିଂ ଘାଟିରେ ବିକ୍ରାନ୍ତ ନାମକ ଗୋଟିଏ ଘରୋଇ ବସ୍ ଦୂର୍ଘଟଣାରେ ଏକାଧିକ ମହିଳା, ପୁରୁଷ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ପ୍ରକାରେ କନ୍ଧମାଳ ଜିଲ୍ଲା ଗଦାପୁରଠାରୁ ବସ୍ଟି ଯାତ୍ରା ଆରମ୍ଭ କରି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିଲା। ତେବେ ମୋହନା ଥାନା ନିକଟ ରାଇସିଂ ଘାଟି ଅତିକ୍ରମ କରି ଆସୁଥିବା ସମୟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଥିଲା। ସେହି ସମୟରେ ବସ୍ରେ ପ୍ରାୟ 25ରୁ 30 ଜଣ ଯାତ୍ରୀ ବସିଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ଖବର ପାଇ ମୋହନା ପୋଲିସ, ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମୋହନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ତମ ନାଁ କ'ଣ?
ପ୍ରମିଳା ଡାକୁଆ।
କ'ଣ ହେଇଛି ଆଜି? କ'ଣ ହେଇଛି?
ଯାଉଥିଲି ବ୍ରହ୍ମପୁର।
କୋଉଠୁ ଆସିଲ ତମେ?
ଅଡ଼ବାରୁ।
ପଡ଼ବାରୁ ବ୍ରହ୍ମପୁର ଯାଉଥିଲ? ହଁ, କେମିତି ଗାଡ଼ି କେମିତି ଆକ୍ସିଡେଣ୍ଟ ହେଲା?
ସିଆଡ଼ୁ କାରଟା ଆଉଥିଲା, ଇଏ କାଟି ପାଇଲାନି ତ ଆଉ।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।